ଜୟ ଜଗନ୍ନାଥ ସ୍ୱାମୀ କି।
ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ସକାଇ ଚାଲିଥିଲା।
ନନା। ଚାଲିଥିଲା।
ଗୋଟା ପ୍ରକାର ଚାଲିଥିଲା।
ହଁ।
ବନ୍ଦ ହେଇଗଲା କାହିଁକି?
ଇଏ ବନ୍ଧ ନୁହେଁ, ଏଇଟା ହୋଲ। ନନା।
ଗୋବିନ୍ଦ ବାବୁ।
ଆଜ୍ଞା।
ସମୟ ବଡ଼ ବଳବାନ।
ହଁ।
ତାକୁ ସାଧାରଣ ଭାବରେ ଅପଚୟ କରିବା କଥା ନୁହେଁ।
ନା ନା।
କର୍ତ୍ତବ୍ୟ କରି ଚାଲିବା। ଟିକେ ସମୟ ନେବା।
ହଁ।
ଏ ଖୋଳ ଖଣ୍ଡେ ତାଳ ହଳେ, ଏଇଥିରେ ଆମର ଜୀବନ କଟିଛି କଳାକାର ଭାବେ।
ହଁ। ଆଜ୍ଞା।
ପାଲା କଳାକାର।
ଆଜ୍ଞା।
କର୍ତ୍ତବ୍ୟ କ'ଣ?
କଣ କର୍ତ୍ତବ୍ୟ?
ପାଲାକାର ମାନେ ଆସିଲେ ସଭାକୁ, କିଛି ନା କିଛି ପରିବେଷଣ କରୁଛନ୍ତି, କଳାର ମର୍ଯ୍ୟାଦା ରଖିଥାନ୍ତି।
ବା। ଠିକ ଠିକ।
ଠିକ ଠିକ।
ବାୟକ ହିସାବରେ ଆମକୁ ସେଇ କଳାର ମର୍ଯ୍ୟାଦା ରଖିବାକୁ ହବ।
ନିଶ୍ଚୟ।
ବାଦ୍ୟ ତ କେତେ ବାଜୁଛି, ବାଜୁଥିବ, ସରିବନି ବାଦ୍ୟ।
ବାଜୁଛି, 9 ଦିନ ହେଲାଣି।
ଟିକେ ଟିକେ ନିୟମ କଥା କହିଦେଇକିରି ଯିବା,
ଆଉ
ଠାକୁରଙ୍କ କଥା କୁହ।
ବାহ, କଣ ନିୟମ?
ନିୟମ କଥା କହିଦେଇ ଯିବା। ବାଦ୍ୟ ବଜିବାକୁ ଗୋଟେ କେତେ ଗୁଡ଼ିଏ ନିୟମ ଅଛି, ବେଶୀ କହିବାନି,
ଠିକ ଠିକ।
ନାଇଁ, ଖାଲି ଟିକେ।
ବେଶୀ କହିବାନି, ଅଳ୍ପ କହିବା। ଆଜି ଶକ୍ତିମାନେ ହେବେ କଲ୍ୟାଣକାରୀ, ଶକ୍ତି ହେବେ କଲ୍ୟାଣକାରୀ।
ହଁ, ବାহ,
ତା ପୂର୍ବରୁ ଟିକେ ନିୟମ କହିଦେଇ ଯିବା।
ନିଶ୍ଚୟ।
କଣ କହିବା?
ଯେହାତେ ଯକ୍ଷର ବାଜେ ଶୁଣ ତା ନିୟମ, ମୃଦଙ୍ଗରେ ବାଜେ ତ୍ରୟତ୍ରିଂଶ ଅକ୍ଷର ଜାଣ, ଚଟ ତନ ର ମ ଫ ଉଣର ଦକ୍ଷିଣ ହସ୍ତରେ, ଝ ଢ ଦ ଭ ବ ଘ ଜ ଝ ଏ ଯୁଗ୍ମ ଯୁଥରେ, ସ ସ ସ ହ ଠ ଯୁଗ୍ମରେ ଶୁଣ ସାଧୁ ନରେ, ଅ I ରୁଲୁ ଐ ଔ ଏ ତହିଁ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ତିନି କହି, 13 3 16 ମୃଦଙ୍ଗେ ନବାଜଇ, ଶୁଣ ହେ ସୁଜନେ ଉର୍ଦ୍ଧ୍ୱ ଆକାଶ ଏହାଙ୍କର, ଏହା ନୁହେଁ ବୋଲି ଯୋଉ କହେ ସେ ପାମର, ଏତକ ନ ଜାଣି ଦେବା ମୃଦଙ୍ଗ ବଜାନ୍ତି, ଗୋଟିଏ କପିଳା ଧେନୁ ହତ୍ୟା ଦୋଷ ସେ ଲଭନ୍ତି, ଶ୍ରୀ ଜଗନ୍ନାଥଙ୍କ ଚକା ଡୋଳାରେ ହସ୍ତ ମାରିଲେ ଯେତେ ଦୋଷ, ସେଇ ଅପରାଧ ତାର ହୁଏ ସର୍ବନାଶ, ପାଦେ ପଡ଼ି ଖଡ଼ି ଧରି ଆଣ୍ଠୁ ଛିଡ଼ି ଯାଏ, ତେବେ ପାତକ ନ ଯାଏ ଚଣ୍ଡୀଦାସ।
ତାହି ଦୋଷ ନାଶ ଯାଏ ରେ ବାପା।
ହଉ, ଆଜି ପରିବେଷଣ ମଙ୍ଗଳବାଦ୍ୟ,
ହଁ ହଁ,
ଆଚ୍ଛା।
ମୃଦଙ୍ଗ ମଙ୍ଗଳବାଦ୍ୟ, ମଙ୍ଗଳାଷ୍ଟକ ମଙ୍ଗଳାଚରଣ ଏଇ ତ ମୃଦଙ୍ଗରେ ପ୍ରଥମ ବାଜେ।
ବାह,
ତେଣୁ ଆଜି ମଙ୍ଗଳକାରୀ ହେବେ ମା ମାନେ, ଶକ୍ତି ଶକ୍ତି ଆଜି କଲ୍ୟାଣକାରୀ ହେବେ।
ହଁ, ବଢିଆ।
ଶ୍ଲୋକଟି ପାଠ କରିବା।
ହଁ,
ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସ ସଦନେ ଭାରତୀ କଣ୍ଠ ଦେଶେ, ବର୍ଦ୍ଧତାଂ ବନ୍ଧୁବର୍ଗା ସକଳ ରିପୁବଳಂ ଯାନ୍ତୁ ପାତାଳ ମୂଳେ, ଦେଶେ ଦେଶେ ଚ କୀର୍ତ୍ତି ପ୍ରସରତି ଭବତಂ ପୁଣ୍ୟ ପୁଣ୍ୟେନ୍ଦୁ ଶୁଭ୍ରಂ, ଜୟାସ୍ତେ ପୌତ୍ର ପୌତ୍ରୀ ସକଳ ଗୁଣିତ ପତିତେ ନିତ୍ୟମସ୍ତୁ।
ମୂଳେ ବଡ଼ବାପା ନିତ୍ୟ ମସ୍ତୁ।
କକେଇ ନିତ୍ୟ ବସ୍ତୁ।
ହଁ, ମସ୍ତୁ। ବସ୍ତୁ।
ମୃଦଙ୍ଗରେ ବାଜିବ, ଏଇ ତ ଆମ ପାଲା କଳାକାରଙ୍କ ନୀତି ନିୟମ ଅଛି।
ହଁ ହଁ ହଁ, ଆଉ ହଁ।
କହିବ ଲକ୍ଷ୍ମୀସ୍ତେ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ, ନିବସତୁ ସଦନେ ଭାରତୀ କଣ୍ଠ ଦେଶେ, ଭାରତୀ କଣ୍ଠ ଦେଶେ, ବର୍ଦ୍ଧତାଂ ବର୍ଦ୍ଧତାଂ ବନ୍ଧୁବର୍ଗା ସକଳ ରିପୁବଳ, ସକଳ ରିପୁବଳ ଯାନ୍ତୁ ପାତାଳ ମୂଳେ, ଦେଶେ ଦେଶେ ଚ କୀର୍ତ୍ତି, ଦେଶେ ଦେଶେ ଚ କୀର୍ତ୍ତି ପ୍ରସରତି ଭବତାଂ, ପ୍ରସରତି ଭବତାଂ ପୁଣ୍ୟ ପୁଣ୍ୟେନ୍ଦୁ ଶୁଭ୍ରଂ, ପୁଣ୍ୟ ପୁଣ୍ୟେନ୍ଦୁ ଶୁଭ୍ରଂ, ଜୟାସ୍ତେ ପୌତ୍ର ପୌତ୍ରୀ, ପୌତ୍ର ପୌତ୍ରୀ ସକଳ ଗୁଣଯୁକ୍ତ, ସକଳ ଗୁଣଯୁକ୍ତ ପ୍ରତିତ୍ୟ ନିତ୍ୟମସ୍ତୁ। ତାକ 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 ତାକଡ଼ି ଯାଅ। ହଉ।
ହ୍ୟାଲୋ, ଯାଉ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନଟିଏ ଆମର କବି ଭୀମ ଭୋଇ ଆସିବେ।
ହଁ।
ନିରତେ ଭଜ ତରିବ ଭବ ସାଗରୁ, ନାମ ବହି ଆସୁଅଛି, ନାମ ବହି ଆସୁଅଛି ଅଣ ଅକ୍ଷରୁ, ନିରତେ ଭଜ ତରିବ ଭବ ସାଗରୁ, ନିରତେ ଭଜ ତରିବ ଭବ ସାଗରୁ, ନାମ ବହି ଆସୁଅଛି, ନାମ
ଦାଦା। ବହି ଅଛୁ ଆଜି,
ଏ ନାମ ବହି ଆସୁଅଛି, ନାମ
ବହି ଅଛୁ ଆଜି
ଅଣ ଅକ୍ଷରୁ, ନିରତେ ଭଜ ତରିବ ଭବ ସାଗରୁ ନିରତେ। ସୁଖ ଭୋଗ ତ୍ୟାଗ କରି ଭ୍ରମି ଆସନ ବିହରି, ସୁଖ ଭୋଗ ତ୍ୟାଗ କରି ଜନ୍ମ ମୃତ୍ୟୁକୁ ନିବାର, ଜନ୍ମ ମୃତ୍ୟୁକୁ ନିବାର ଏହି ଅଙ୍ଗରୁ। ନିରତେ ଭଜ ତରିବ ଭବ ସାଗରୁ ନିରତେ। କାମ କ୍ରୋଧ ଲୋଭ, କାମ କ୍ରୋଧ ଲୋଭ ମୋହ, ଛନ୍ଦବାଦ ହିଂସା ଦ୍ରୋହ, କାମ କ୍ରୋଧ ଲୋଭ ମୋହ, ଛନ୍ଦବାଦ ହିଂସା ଦ୍ରୋହ, ଆୟତ କରାଇ ରଖ, ଆୟତ ଜ୍ଞାନ ତତ୍ତ୍ୱରୁ। ନିରତେ ଭଜ ତରିବ ଭବ ସାଗରୁ ନିରତେ। ଚାରି ଯୁଗେ ଯେହୁ ମୋକ୍ଷ ଏତେବେଳେ ତାଙ୍କୁ ଡାକ, ଚାରି ଯୁଗେ ଯେହୁ ମୋକ୍ଷ ନିଶ୍ଚୟ ତରିବ ଶ୍ରୀ ଗୁରୁଙ୍କ ଦୟାରୁ। ନିରତେ ଭଜ ତରିବ ଭବ ସାଗରୁ ନିରତେ। କଳି ଉତ୍ପାତ ହେଲାଣି, ଧର୍ମ ଇଜ୍ଜତ ଗଲାଣି, କଳି ଉତ୍ପାତ ହେଲାଣି, ଧର୍ମ ଇଜ୍ଜତ ଗଲାଣି, କଳି ଉତ୍ପାତ ଭଣେ ଭୀମସେନ ଭୋଇ, ଭଣେ ଭୀମ ତ୍ରାହି କର ନିନ୍ଦାରୁ। ନିରତେ ଭଜ ତରିବ ଭବ ସାଗରୁ ନିରତେ। ଅରେ ନାମ ବହି ଆସୁଅଛି, ନାମ ବହି ଆସୁଅଛି ଅଣ ଅକ୍ଷରୁ। ନିରତେ ଭଜ ତରିବ ଭବ ସାଗରୁ, ନିରତେ ଭଜ ତରିବ ଭବ ସାଗରୁ।
ଗୀତ ଗୋବିନ୍ଦ ଗାଇ ନ ପାରିଲେ
ସେଇ ସେଇ।
ଯିବ ଯାନ୍ତା ମୋ କଟିରେ କଳା କାଇଁଚ ମାଳି। ତୁ ତ ଭାବ ବିନନ୍ଦିଆ ହରିରେ କଳା କାଇଁଚ ମାଳି। ତୁ ତ ଭାବ ବିନୋଦିଆ ହରିରେ କଳା କାଇଁଚ ମାଳି।
ହଉ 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 ହଉ।
ହରି ବୋଲ, ହରି ବୋଲ, ହରି ବୋଲ।
ହରିକି ଭଜ, ହରିକି ଭଜ, ହରିକି ଭଜ।
ହରି ପିଉଥିଲେ ତତଲା ପେଜ, ତମ ନୂଆ ବୋଉ ମୋ ଦେଇ।
ହଉ, ଚାଲ ସେଠି।
ହରି ଭଜ, ହରି ଭଜ, ହରି।
ଦିଏ ନନା ଧାଡ଼ିକି ଧାଡ଼ି, ଅଳ୍ପ ଜାଗା ଛାଡ଼ିକି ଛାଡ଼ି।
ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବର ହରି ହରି ବୋଲ। ଗାନବାଦିନୀ ଜଗଦମ୍ବା ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବର ହରି ହରି ବୋଲ। ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କର ତଥା ଆଧ୍ୟାତ୍ମିକ ପରିବେଶରେ ଉପସ୍ଥିତ ଥିବା ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କର ପରମ ପିତା ପରମାତ୍ମା ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ ଏବଂ ତାଙ୍କ ଜୀବନରେ ସୁଖ ଶାନ୍ତି ଆଣି ଦିଅନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମନ୍ତ୍ରୀ ସତ୍ୟନାରାୟଣ ଦେବ ବାରେ ଆସ ହେ ପ୍ରଭୁ, ଦୀନ ଜନେ ଦୟା କର।
ଧିନ୍ନା ତାତା ଧୈଗିଡ଼ି ଧିନ୍ନା ତାତା ଧିନ୍ନା।
ହେଇ ହେଇ ଠିକ ନା।
ଚନ୍ଦ୍ରକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଜଗିରିଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହର ସର୍ବଲୋକୈକନାଥ।
ବାବା। ହେଇ ହେଇ ବାପା।
ବନ୍ଦେ ଦେବମପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ସର୍ବଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ।
ଓମ୍ ଶାନ୍ତି। ମୁଁ ରାଜଯୋଗିନୀ ବ୍ରହ୍ମାକୁମାରୀ କୁନ୍ତଳା, କୋଣାର୍କ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଧ୍ୟାତ୍ମିକ ପାଲା ପରିବେଷଣ କରିଥିଲେ ସୁଶ୍ରୀ ତିଳୋତ୍ତମା ଓଝା। ତାଙ୍କ ମୁଖ ଦ୍ୱାରା ଏକ ଆଧ୍ୟାତ୍ମିକ ଜ୍ଞାନର ଯେଉଁ ପରିବେଷଣ ହେଇଥିଲା, ସେଥିରେ ଆତ୍ମା ଏବଂ ପରମାତ୍ମାର ପରିଚୟ ପ୍ରଦାନ ସହିତ କେମିତି ଘର ଗୃହସ୍ଥରେ ବ୍ୟକ୍ତିଗତ ଜୀବନରେ ସୁଖ ଶାନ୍ତିମୟ ଜୀବନ ଗଢ଼ି ତୋଳିବା, ତତ୍ସହିତ ସାରା ବିଶ୍ୱ ଏବଂ ଦେଶ ବିଶ୍ୱରେ ସୁଖ ଶାନ୍ତି ଭାଇଚାରା ଆସିବ, ସେ ଆଧ୍ୟାତ୍ମିକ ପାଲା ମାଧ୍ୟମରେ ପରିବେଷଣ କରିଥିଲେ। ବହୁତ ଲୋକଙ୍କର ସମାଗମ ହେଇଥିଲା ଏବଂ ସବୁ ମାତୃଶକ୍ତି, ମା, ମାଉସୀ, ଭଉଣୀମାନେ ସେଠାରେ ଯୋଗଦାନ ଦେଇ ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ତତ୍ସହିତ ଏହି ସଭାରେ ଏ ଆତ୍ମାକୁ ବା ମୋ ଆତ୍ମାକୁ ବହୁତ ସୁନ୍ଦର ଏଇ କଥା ମିଳିଥିଲା, ପା ଆଉ ଲା। ପା ମାନେ ପାଇବା, ସେଥିରେ ଲାଭ। ଏତେ ସୁନ୍ଦର ପରିବେଷଣ ହେଇଥିଲା, ମୋ ମନକୁ ଛୁଇଁଥିଲା ଏବଂ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ଏଇ ଅର୍କକ୍ଷେତ୍ରର ଉନ୍ନତି ପାଇଁ ତିଳୋତ୍ତମା ଭଉଣୀଙ୍କର ଯେଉଁ ମହାନ ସମୟକୁ ସେ ଆମମାନଙ୍କ ପାଇଁ ଦେଇଥିଲେ, ସର୍ବ ଆତ୍ମାମାନଙ୍କ ପାଇଁ ଥିଲେ। ଏଠାର କୋଣାର୍କ ନିବାସୀ ସମସ୍ତ ଭାଇ ଭଉଣୀମାନେ ଏତେ ଗର୍ବିତ, ଏତେ ଖୁସି ଏବଂ ବାରମ୍ବାର ଆଉ ଥରେ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି, ଏହି ପାଲାକୁ ବଢ଼ାନ୍ତୁ ଏବଂ ଆମ ପାଖରେ ଆଉ କେତେ ଦିନ ରହି କରନ୍ତୁ। ତେଣୁ ଆମେମାନେ ସମସ୍ତେ ଖୁସି। ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭ ମଙ୍ଗଳ କାମନା କରୁଛି। ବିଶେଷ କରି ମୋର ମିଠି ଭଉଣୀ ତିଳୋତ୍ତମା ଭଉଣୀକୁ ବହୁତ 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 ଆଶୀର୍ବାଦ ସହିତ ସ୍ନେହ ଆଶୀର୍ବାଦ ସହିତ ଶୁଭେଚ୍ଛା ପ୍ରଦାନ କରୁଛି। ଏଇଭଳି ପ୍ରକାର ଆପଣଙ୍କ ମୁଖରେ ସ୍ୱୟଂ ପରମାତ୍ମା ଏତେ ସୁନ୍ଦର ଅମୃତବାଣୀ ବୁହାନ୍ତୁ, ସମସ୍ତଙ୍କ ମନ ଭିତରେ ସେଇ ଖୁସି, ଆନନ୍ଦ, ଶକ୍ତି ହିଁ ଭରି ଉଠୁ। ସମସ୍ତେ ସେଇ ଆନନ୍ଦ ସୁଖମୟ ସଂସାରକୁ ପୁଣି ଗଢ଼ି ତୋଳିବା, ଯେଉଁଟାକି ପରମାତ୍ମା ନିଜେ ବୈକୁଣ୍ଠ ଦୁନିଆ, ସ୍ୱର୍ଗ ଦୁନିଆକୁ ସ୍ଥାପନା କରୁଛନ୍ତି। ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ପଦକୁ କେମିତି ପ୍ରାପ୍ତି କରିବା, ଜଣେ ମାନବ କେମିତି ଦେବତା ସମ ଜୀବନ ତିଆରି କରିପାରିବ, ଆପଣମାନଙ୍କର ବହୁମୂଲ୍ୟ, ଆପଣଙ୍କର ବହୁମୂଲ୍ୟ କଥାରୁ, ଭାଷଣରୁ ଅନୁଭବ ସମସ୍ତେ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ସଂସ୍କାର ଚ୍ୟାନେଲ ଦ୍ୱାରା ସମସ୍ତେ ଆର ଲାଭାନ୍ୱିତ ନେବେ। ସେଥିପାଇଁ ଆମର ସଂସ୍କାର ଚ୍ୟାନେଲର ସମସ୍ତ ସଭ୍ୟବୃନ୍ଦ, ମୋର ବିଶେଷ କରି ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।